ଛଉ ନୃତ୍ୟ ଏବଂ ଗୋଟି ପୁଅ ନୃତ୍ୟରେ ଝୁମିଲେ ଦର୍ଶକ। ବାଙ୍କିର କଳା ଐତିହ୍ୟକୁ ଉଜ୍ଜୀବିତ ରଖିବା ପାଇଁ ଏକ ପ୍ରୟାସ। ବାଙ୍କି ରଜ ମହୋତ୍ସବରେ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଅଭିଭାଷଣ ଗୁରୁତ୍ୱପୂର୍ଣ୍ଣ, କହିଲେ ପ୍ରଭାତ ତ୍ରିପାଠୀ। ବାଙ୍କି ମାଟିର ଐତିହ୍ୟ ଦର୍ଶାଉଛି ବାଙ୍କିର ଗାରିମା। ବାଙ୍କି ମାଟିର ଐତିହ୍ୟ ସ୍ୱତନ୍ତ୍ରତା ହାସଲ କରିଛି ସୌମ୍ୟ ପଟ୍ଟନାୟକ। ବାଙ୍କି ମାଟିକୁ ଶତ ଶତ ପ୍ରଣାମ, କହିଲେ ପ୍ରଭାତ ତ୍ରିପାଠୀ। ଚାଷୀ ନେତା ମିନତୀ ମହାପାତ୍ରଙ୍କ ଦାବି, ବାଙ୍କିରେ ଏକ ଶୀତଳ ଭଣ୍ଡାର ନିର୍ମାଣ ଖୁବ୍ ଶୀଘ୍ର କରାଯାଉ। ବାଙ୍କିରୁ ପ୍ରତାପ ନାୟକଙ୍କ ରିପୋର୍ଟ।
ଆକର୍ଷଣ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ ମହୋଦୟ। ପ୍ରଭାତ ତ୍ରିପାଠୀ ଏବଂ ସୌମ୍ୟରଞ୍ଜନ ପଟ୍ଟନାୟକ ଆଜିର ତୃତୀୟ ସନ୍ଧ୍ୟାର ମଣିକାଞ୍ଚନ ଯୋଡ଼ି କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ରଜ ହେଉଛି ଓଡ଼ିଆ ଜାତିର, ଓଡ଼ିଆ ଘରର ଗୋଟିଏ ପାରିବାରିକ ପର୍ବ।
Chidananda Samal, ex principal of Dampada ଆଞ୍ଚଳିକ ମହାବିଦ୍ୟାଳୟ, ବର୍ତ୍ତମାନର ଶ୍ରୀ ବିନାୟକ ହାୟର ସେକେଣ୍ଡାରୀ ସ୍କୁଲର ପ୍ରିନ୍ସିପାଲ ଅଛି ଏବଂ ଏଇ ମହୋତ୍ସବ କମିଟିର ମୁଖ୍ୟ ଉପଦେଷ୍ଟା ଅଛି।
ରଜର ତୃତୀୟ ସନ୍ଧ୍ୟା, ପାଦର ପ୍ରତିମା ସନ୍ଧେ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଲା, ଆପଣଙ୍କର ଅନୁଭୂତି କଣ ରହିଲା?
ମାଟି ଆଉ ଆକାଶର ପର୍ବ। ବିନା ବର୍ଷାରେ ରଜ କୋଉଠି ହେଲାଣି? ବର୍ଷା ହେଇଛି, ମାଟିକୁ ଓଦା କରିବ, ବର୍ଷା ହବ, ଦେହର ଯୋଉ ଝାଳ ଅଛି ଝାଳକୁ ଶୁଖେଇବ ରଜ। ଏବଂ ସେଇ ରଜ ଭିତରେ ଏଇନେ ଯୋଉ ପବନଟି ବାଜୁଛି, ଆମକୁ କୌଣସି ଏସି ମଧ୍ୟ ଦେଇପାରିବ ନାହିଁ। ଏ ହେଉଛି ରଜର ମହତ୍ଵ। ରଜ ମାଧ୍ୟମରେ ହିଁ ଆମେ ବର୍ତ୍ତମାନ ନ୍ୟାଚୁରାଲ ଏସି ପାଉଛୁ ଏବଂ ଏଇ ଏସି ଭିତରେ ଆମେ ଏଇନେ ବର୍ତ୍ତମାନ ଯେଉଁ ନାଲି ନାଲି ଅଳତା, ଟିପି ଟିପି ଚନ୍ଦନ ଚାଲିଛି, ଏଇ ଗୀତ ମାଧ୍ୟମରେ ଏଠି ରଜକୁ ପାଳିଛନ୍ତି। ଏଠି ସବୁ ରଜବତୀ ନାରୀ ନୁହଁ, ମାଟି ମା ଆଜି ରଜସ୍ୱଳା ହେଇଛି ଏବଂ ଗର୍ଭଧାରଣ କ୍ଷମତା ରହିଛି। ତା ମାଧ୍ୟମରେ ନାରୀତ୍ୱର ବର୍ଣ୍ଣନା କରାଯାଉଛି। ରଜ ଏବଂ ଗୋଟେ ଭାଇଚାରା ପର୍ବ। ଏ ମଞ୍ଚ ଦେଉଛି ଭାଇଚାରା, ମଞ୍ଚ ଶିଖଉଛି ଭାଇଚାରା କ'ଣ। ଏଠି କୌଣସି ଦଳ ନିର୍ବିଶେଷରେ ସମସ୍ତେ ଏଠି ଏକାକାର ହେଇକରି ବସିଛନ୍ତି ଏଇ ମଞ୍ଚରେ। ଏଠି ବାଙ୍କି ରଜ ମହୋତ୍ସବ 2024, ଏଇ ମହୋତ୍ସବ ମଞ୍ଚ ହେଉଛି ଦ୍ୱିତୀୟ ବର୍ଷ। ଏ ଦ୍ୱିତୀୟ ବର୍ଷର ପରିକଳ୍ପନା ଯାହା ଦେଖାଉଛି, ଇଏ 25 ବର୍ଷ ବେଳକୁ ଆର ପରିକଳ୍ପନା ବହୁତ କିଛି ହେବ, ଆର ଚିନ୍ତାଧାରା ବହୁତ ଆଗକୁ ଯିବ ଏବଂ ଉପଦେଷ୍ଟା ହିସାବରେ ଯେଉଁ କମିଟି ରଖିଛନ୍ତି, ତାଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରୁଛି।
ଆଉ ଗୋଟେ କଥା ପଚାରିବାକୁ ଚାହିଁବି, ବାଙ୍କିରେ ରୁଚିକା ବାସିନୀ ରଜ ମହୋତ୍ସବ ଚାଲିଛି, ଆଉ ଗୋଟେ ରଜ ମହୋତ୍ସବର ଆବଶ୍ୟକତା ଥିଲା?
ରୁଚିକା ବାସିନୀ ରଜ ମହୋତ୍ସବ 21ତମ ହେଇଛି। ଏଠି ଶିକ୍ଷା ଦେଇଛି, ରଜ ହେଉଛି ଭାଇଚାରା ପର୍ବ। ପ୍ରତ୍ୟେକ ଘରେ ଘରେ ରଜ ପାଳନ କର ଏବଂ ପ୍ରତ୍ୟେକ ଘର ଗୋଟେ ରଜ କରିକି ଏଠି ଗୋଟେ ମହୋତ୍ସବ ପାଳନ ହଉ। ଏବେ କେବଳ ରୁଚିକା ବାସିନୀ ରଜ ମହୋତ୍ସବ ନୁହଁ, ତା ପୂର୍ବରୁ ରଜ ମହୋତ୍ସବ ହେଇଛି ଆମର ବ୍ରହ୍ମେଙ୍ଗଠି ଥିଲା, ସୁନାରୀ ମୁନିଆଠି ଥିଲା, ବର୍ତ୍ତମାନ ଡହସାରେ ରଜ ମହୋତ୍ସବ, ଗୋପାଳପୁରରେ ରଜ ମହୋତ୍ସବ। ତାହେଲେ ମହୋତ୍ସବର ରୂପରେଖ ରୁଚିକା ବାସିନୀ ଯଦି ସୃଷ୍ଟି ହେଇଛି, ଯେଉଁ ଚିନ୍ତାଧାରା ନେଇକି ରୁଚିକା ବାସିନୀ ରଜ ମହୋତ୍ସବ ହେଇଥିଲା, ତାର ପରିକଳ୍ପନାରେ ଇଏ ଆଉ ମଧ୍ୟ ଗୋଟେ ଉପର ସ୍ତର ଚିନ୍ତାଧାରା ହେଲା। ମତଭେଦ ହେଇପାରେ, କିନ୍ତୁ ଆମର ଚିନ୍ତାଧାରା ସମାନ। କେମିତି ଭାଇ ଭଉଣୀ, ଭାଇ ଭାଉଜ ଥଟ୍ଟା, ଦିଅର ଭାଉଜ ଥଟ୍ଟା, ଏଇ ହିସାବରେ ରଜକୁ କେମିତି ପରିକଳ୍ପନା କରାଯିବ, କୃଷିଭିତ୍ତିକ ପର୍ବକୁ କେମିତି ଉପଭୋଗ କରାଯାଇପାରିବ ଏବଂ କୃଷକ କେମିତି ମାଟି ଆଉ ମାଟିର ଏଇ ଯେଉଁ 4 ଦିନର କାର୍ଯ୍ୟକ୍ରମ ଯେଉଁଠି ହେଉଛି, ସତରେ ଗୋଟେ ପଦ କିନ୍ତୁ କହିବେ, ଏଠି ରଜ ଅଛି ସତ, ସେମିତି ଖାଁ ଖାଁ ଲାଗୁଛି ସେ ପୁରୁଣା ରଜ। ବର୍ତ୍ତମାନ ରଜ ଆମେ ଦେଖୁନୁ, ସେଇ ଯେଉଁ ପୁରୁଣା ଟାଇପ୍ର ରଜ ଯେମିତି ଥିଲା। ଏଠି କଟକଟ ହେଉନି ଆଉ ଦୋଳି, ଏଠି ଯନ୍ତ୍ର ଦୋଳି ଝୁଲୁଛି। ଆଉ ଏଇ ଯେଉଁ ବର୍ତ୍ତମାନ ରଜ ହେଉଛି, ଆମେ ଚେଷ୍ଟା କରୁଛୁ ସଂସ୍କୃତିକୁ ଆମକୁ ନୁଚାଅ ନେଇ, ଆମ ସଂସ୍କୃତିକୁ କେହି ମାନେ ଅନ୍ୟ ହାତକୁ ଟେକି ଦିଅନି ଏବଂ ପରବର୍ତ୍ତୀ ପିଢ଼ିମାନଙ୍କୁ ଶିଖାଉଛି, ପବଜି ଗେମ୍ରୁ ବାହାରି ଆସ ଏବଂ କୌଣସି ମୋବାଇଲ ଗେମ୍ରେ ନ ଖେଳି ଏଠି ଆମେ ରଜ ନିଜ ନିଜ ଭିତରେ ଆତ୍ମୀୟତା ବଢ଼ାଅ। ଏବଂ ଏ ମଞ୍ଚ ଆହ୍ୱାନ ଦେଉଛି, ଏଇଟା ଗୋଟେ ଅକ୍ସିଜେନ୍ ଦେଉଛି ଆମର ସଂସ୍କୃତିକୁ କେମିତି ବଞ୍ଚେଇବା, ପରମ୍ପରାକୁ କେମିତି ବଞ୍ଚେଇବା। ଯଦି ସଂସ୍କୃତି ପରମ୍ପରା ବଞ୍ଚିବନି, ତାହେଲେ ଆମେମାନେ ଏଇଥିରୁ ମୃତପ୍ରାୟ ହେଇଯିବ। ଆମେ ଯଦି ପୁରୁଣା ସଂସ୍କୃତି, ଆମେ ଯଦି ପାଶ୍ଚାତ୍ୟ ସଂସ୍କୃତି ନେଇକି ବଞ୍ଚିବା, ତାହେଲେ ହୁଏତ ଆମେମାନେ କିଛି ନୁହଁ। ଆମ ଯେଉଁ ସଂସ୍କୃତିକୁ ତିଆରି ହେଇଛି, ପୁରୁଣା ଯେଉଁ ସଂସ୍କୃତି ତିଆରି କରିଛନ୍ତି, ସେମାନଙ୍କୁ ଧନ୍ୟବାଦ ଦେବା ଯେ ପରମ୍ପରା କ'ଣ। ପ୍ରତ୍ୟେକ ଦିନ ଆମର ପ୍ରତ୍ୟେକ ପର୍ବରେ ଯେଉଁ ପିଠା ହେଉଛି ସବୁ ଭିନ୍ନ ଭିନ୍ନ, କୌଣସି ଗୋଟେ ପ୍ରତ୍ୟେକ ସଂକ୍ରାନ୍ତିରେ ଯେଉଁ ପୂଜା ହେଉଛି ସେ ଭିନ୍ନ ଭିନ୍ନ। ସେଥିପାଇଁ ଆମର ଯେଉଁ ଅଛି, ପିଲାମାନଙ୍କୁ ଆମେ ପ୍ରଶ୍ନ ମାଧ୍ୟମରେ ପଚାରୁଛୁ, ଶଗଡ଼ ଚକରେ ଯେଉଁ ବଳାଟା ଦିଆହେଇଛି ସେଇଟା କ'ଣ କୁହାଯାଏ, ଯେଉଁ ଲୁହାର, ସେମାନେ ଉତ୍ତର ଦେଇପାରୁନାହାନ୍ତି। ଗଙ୍ଗାର ମଙ୍ଗ କୋଉଟା ସେ ଜାଣିନାହାନ୍ତି। ଏ ପରମ୍ପରା ମାଧ୍ୟମରେ, ସଂସ୍କୃତି ମାଧ୍ୟମରେ ତାଙ୍କୁ ଏଇ ଜିନିଷ ଶିକ୍ଷା ଦେଉଛୁ, ଆମ ପୂର୍ବପୁରୁଷ ଏଇଠି କେଉଁମାନେ ପାଇଁ ଲଢ଼ିଥିଲେ ଏବଂ କୃଷକ ଭିତ୍ତିକ ପର୍ଯ୍ୟ ମଇ କ'ଣ ଜାଣୁନାହାନ୍ତି।
ମାଟିକୁ ସମାନ ଖୋଳି ସାରିଲା ପରେ ସମାନ କରିବା ପାଇଁ ଯେଉଁ ଯନ୍ତ୍ର ବ୍ୟବହାର କରାଯାଏ, ତାକୁ ମଇ ବୋଲି କୁହାଯାଏ ମଧ୍ୟ ପିଲାମାନେ ଜାଣନ୍ତି ଭବିଷ୍ୟତ ପିଢ଼ି। ଇଏ ପାଶ୍ଚାତ୍ୟ ସଂସ୍କୃତି ଏମିତି ଭାବରେ ପଳେଇ ଆସିଲାଣି, ଆମେ ରଜକୁ ରଜ ଲେଖିଲେଣି, ବଙ୍ଗାଳୀ ସଂସ୍କୃତି ଏଠି ପଳେଇ ଆସିଲାଣି। ଆମେ ସମସ୍ତଙ୍କୁ ଆହ୍ୱାନ ଦେଉଛୁ, ରଜ ଇଏ ଏଇଟା ଆମର ଓଡ଼ିଆ ପର୍ବ। ଆମ ରସଗୋଲା ଆମର, ସେ କହୁଥିଲେ ରସଗୋଲା ଆମର ନାହିଁ, ରସଗୋଲା ଆମର। ଆମେ ଆମର ରଜ ଆମର, ଆମ ଓଡ଼ିଆ ପରମ୍ପରା ଆମର, ଆମର ପିଠା ଆମର। ଏଇ ଯେଉଁ ସଂସ୍କୃତି ଯେଉଁ ଭିନ୍ନ ଭିନ୍ନ ଅଛି, ଏଇ ତାକୁ କଦର୍ଥ ନ କରି ଯୁବକ ପିଢ଼ି ଆଗକୁ ଆସନ୍ତୁ ଏବଂ ଏ ମହୋତ୍ସବ ମାଧ୍ୟମରେ ଆହ୍ୱାନ ଦିଅନ୍ତୁ, ଆମେ ଆମ ପରମ୍ପରା, ଆମ ସଂସ୍କୃତିକୁ କେମିତି ବଞ୍ଚେଇକି ରଖିବା ଏବଂ ସଂସ୍କୃତି ପରମ୍ପରା ବଞ୍ଚିଲେ ଆମେ ହିଁ ବଞ୍ଚିବା। ଇଏ ହେଉଛି।
ବାଙ୍କିର ଚାଷୀ ଭାଇମାନଙ୍କୁ ମୋର ସେମାନେ ଗୋଟେ ବାର୍ତ୍ତା ହେଲା, ସେମାନେ ସବୁବେଳେ ଜୈବିକ ସାର ପ୍ରୟୋଗ କରନ୍ତୁ ଜମିରେ। ଦେଖିବ ନିଶ୍ଚିନ୍ତ ପରିବେଶ ସୁରକ୍ଷିତ ରହିବ ଏବଂ ଶରୀର ବି ସୁରକ୍ଷିତ ରହିବ। ବାଙ୍କି ପରିବାର ତରକାରୀ ହାଣ୍ଡି ବୋଲି ବାଙ୍କି ଯେଉଁ ପ୍ରଖ୍ୟାତ ରହିଛି ସାରା ଓଡ଼ିଶାରେ, ତା ନିଶ୍ଚିନ୍ତ ଗୋଟିଏ ବାଙ୍କିର ଆଉ ଗୋଟିଏ ସମସ୍ୟା ରହିଛି ଶୀତଳ ଭଣ୍ଡାର, ତା ଯଦି ରହିବ ବାଙ୍କିର ଚାଷୀ ଭାଇଙ୍କ ମନରେ କିଛି ଆଉ ଦୁଃଖ ରହିବନି, ତାଙ୍କର ଅର୍ଥର ସମସ୍ୟା ରହିବନି। ସରକାରଙ୍କ ପାଖରେ ଅନୁରୋଧ, ନିଶ୍ଚିତ ବାଙ୍କି ପାଇଁ ଗୋଟେ ବଡ଼ ଶୀତଳ ଭଣ୍ଡାର କରିବାକୁ ଏବଂ ବାଙ୍କିର ଚାଷକୁ ସମ୍ମାନ ଦେବାକୁ।
ମୁଁ ହେଉଛି ପଠାଣି ବେହେରା, କାଉନସିଲର, ୱାର୍ଡ଼ ନମ୍ବର 8 ତଥା ବାଙ୍କି ରଜ ମହୋତ୍ସବର ଉପସଭାପତି।
ଆଜି ଯେଉଁ କାର୍ଯ୍ୟକ୍ରମ ତୃତୀୟ ସନ୍ଧ୍ୟା, ବର୍ଷା ଜୋରରେ ଆସିଥିଲା, କିନ୍ତୁ ମା ଚର୍ଚ୍ଚିକାଙ୍କ ଦୟାରୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଲା। ଆପଣଙ୍କର ଅନୁଭୂତି କ'ଣ?
ଆଜି ମହୋତ୍ସବର ତୃତୀୟ ଦିବସ। ଆଜିର ଦିନରେ ମହୋତ୍ସବ ଆରମ୍ଭ ହେବା ପୂର୍ବରୁ ବହୁତ ଜୋରରେ ବର୍ଷା ଆସିଥିଲା, ବର୍ଷା ମଧ୍ୟ ହେଇଥିଲା। ସେଥିପାଇଁ ଆଜିର ସଭା କାର୍ଯ୍ୟ ଟିକେ ବିଳମ୍ବରେ ହେଇଥିଲା। ମା ଚର୍ଚ୍ଚିକାଙ୍କ କରୁଣାରୁ, ପ୍ରଭୁ ଜଗନ୍ନାଥଙ୍କ କରୁଣାରୁ ନିଶ୍ଚିତ ଭାବରେ ବର୍ଷା କମିଯାଇଛି ଏବଂ ସମସ୍ତେ ଆନନ୍ଦିତ ଓ ସଭା ପରେ ଜନସାଧାରଣମାନେ ସାଧାରଣ ସ୍ତରରେ ସେମାନଙ୍କର ମହୋତ୍ସବ ଆରମ୍ଭ ହୋଇଯାଇଛି।
ବାଙ୍କିବାସୀକି ଆଜିର ଦିନରେ କ'ଣ ବାର୍ତ୍ତା ରହିବ?
ଏଇଆ ବାର୍ତ୍ତା ରହିବ ବାଙ୍କିବାସୀକୁ, ଆଜିର ଦିନରେ ଏ ରଜ ମହୋତ୍ସବ ଦ୍ୱିତୀୟ, ଏହା ହେଉଛି ଦ୍ୱିତୀୟ ବର୍ଷର ମହୋତ୍ସବ ପର୍ବ ଏବଂ ଆଗକୁ ନିଶ୍ଚିତ ଭାବରେ ଏହାର ବହୁତ ଉନ୍ନତି କରିବ, ବିକଶିତ ହେବ ଏବଂ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆସିକରି ମହୋତ୍ସବର ଆନନ୍ଦ ଉପଲବ୍ଧି କରିବେ।
ତୃତୀୟ ସନ୍ଧ୍ୟାରେ ଯୋଗ ଦେଇ ମୁଁ ଅତ୍ୟନ୍ତ ଆନନ୍ଦିତ, ଗର୍ବିତ ଏବଂ ଉତ୍ସାହିତ। ଆଜିର ପାଗ ଯାହା ହେଇଥିଲା, ଏଠି ଯେ ଗୋଟିଏ ରଜ ଉତ୍ସବ ଭଳି ଉତ୍ସବ ହେଇପାରୁଥିବ, ଏହା ନ ଦେଖିଲେ ଜଣେ ବିଶ୍ୱାସ କରିବ ନାହିଁ। ମୁଁ ଭାବୁଛି ଆମର ପ୍ରବଳ ଇଚ୍ଛାଶକ୍ତି ଏବଂ ଉତ୍ସାହର ବିଜୟ ହେଇଛି, ଯାହାଫଳରେ କି ବର୍ଷା ମଧ୍ୟ ଟିକେ ଟିକେ କମିଯାଇଛି। କିନ୍ତୁ ତା ସତ୍ତ୍ୱେ ଛୋଟ ଛୋଟ ପିଲାମାନେ ଯେଉଁ ନାଚ ଗୀତର କାର୍ଯ୍ୟକ୍ରମ ପରିବେଷଣ କରିବା ପାଇଁ ପ୍ରସ୍ତୁତ ଅଛନ୍ତି, କିଛି ହେଇଛି ଆଉ କିଛି ହେବାକୁ ଅଛି, ସେଥିପାଇଁ ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ଏଭଳି ଉତ୍ସାହ, ଏଭଳି ଉତ୍ସବ ଆମ ସମସ୍ତଙ୍କ ପାଇଁ ଏକାନ୍ତ ପ୍ରୟୋଜନ। କାଡ଼ବୁରୀ ଚକୋଲେଟ୍ର ବିଜ୍ଞାପନ କଥା ମନେ ପଡ଼ୁଛି, "मीठा खाने के लिए बहाना चाहिए, कुछ मीठा हो जाए।" ଏହି ବାହାନାରେ ଆମେ ଏକାଠି ହେବା ଦରକାର। ଆଜିକାଲି ଆମ ଦେଶରେ ଯଦି ଗୋଟିଏ ସମସ୍ୟା ଅଛି, ଯାହା କିଛି କରିବାକୁ ହେଲେ ଆମ ସମସ୍ତଙ୍କୁ ଏକାଠି ହେବାକୁ ପଡ଼ିବ। ଆମେ ଏକାଠି ନ ହୋଇ ଭାଗ ଭାଗ ହେବା ପାଇଁ ଯେଉଁ ଚେଷ୍ଟା କରୁଛୁ ବିଭିନ୍ନ କାରଣରୁ, ଏହି ଉତ୍ସବ ତାର ଗୋଟିଏ ଶକ୍ତ ଜବାବ ବା ତା ପାଇଁ ଗୋଟିଏ ଶକ୍ତ ଚାପୁଡ଼ା କହିଲେ ଅତ୍ୟୁକ୍ତି ହେବ ନାହିଁ। ସମସ୍ତଙ୍କୁ ଏଥିପାଇଁ ମୁଁ ଅଭିନନ୍ଦନ ଜଣାଉଛି।
ଆଜ୍ଞା, ଟିକେ ପରିଚୟ କହିଲେ।
ମୁଁ ବାଙ୍କି ସେଣ୍ଟ୍ରାଲ ଜୋନ୍ ଜିଲ୍ଲା ପରିଷଦ ମିନତୀ ମହାପାତ୍ର।
ଏ ପାଗ ଖରାପ ସତ୍ତ୍ୱେ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଲା, ଆପଣଙ୍କର ଅନୁଭୂତି?
ନିଶ୍ଚିନ୍ତ ଗୋଟେ ଭଗବାନଙ୍କର ଗୋଟେ ଇଚ୍ଛା ଥାଏ, ସେଠି ନିଶ୍ଚୟ ସମସ୍ତ ବିପଦ ଟଳିଯିବ। ଆଜି ସେହିପରି ଠିକ୍ ହେଲା, ମା ଚର୍ଚ୍ଚିକାଙ୍କ ଆଶୀର୍ବାଦରୁ ବର୍ଷା ପଳେଇଲା। ଅତିଥି ଫେରି ଯାଉଥିଲେ, କିନ୍ତୁ ତାଙ୍କୁ ଆମେ ଅନୁରୋଧ ସତ୍ତ୍ୱେ ସେ କହିଲେ ମୁଁ ଟିକେ ମଞ୍ଚ ବୁଲି ଆସିବି, କିନ୍ତୁ ବୁଲିଲେନି ତ ବହୁତ ସମୟ ଆମକୁ ଦେଲେ ଏବଂ ବାଙ୍କିର ଗୌରବ ଗାଥା ଗାଇଲେ ଏବଂ ବାଙ୍କିର ଚାଷୀ ଭାଇମାନଙ୍କୁ ଉତ୍ସାହିତ କଲେ। ଏପରି ବାଙ୍କିରେ ଭଲ ଭଲ ଚାଷ କାମ କରିବେ, ବାଙ୍କିର ଉନ୍ନତି ପାଇଁ ଚେଷ୍ଟା କରିବେ, ସେଥିପାଇଁ ଲୋକମାନଙ୍କୁ ଉତ୍ସାହିତ କଲେ ଏବଂ ରଜ ମହୋତ୍ସବକୁ ସେ ସମସ୍ତଙ୍କୁ ଧନ୍ୟବାଦ ଦେଇ ମା ଚର୍ଚ୍ଚିକାଙ୍କ ପାଖରେ ପ୍ରାର୍ଥନା କରିକି ଗଲେ। ନିଶ୍ଚୟ ଆମେ ଖୁସି ଲାଗିଲା ଆମକୁ ଆଜି ବାଙ୍କି ମହୋତ୍ସବ।
ରଜ ମହୋତ୍ସବ ଆଡ଼ମ୍ବର ସହକାରେ 2 ବର୍ଷ ହେଲା ପାଳନ ହେଉଛି। ଏହା ଆଗକୁ ନିଶ୍ଚିନ୍ତ ଭଲ ହେବ।
ବେହେରା, ବାଙ୍କି ରଜ ମହୋତ୍ସବ ସାଧାରଣ ସମ୍ପାଦକ।
ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ, ତୃତୀୟ ସନ୍ଧ୍ୟାର କାର୍ଯ୍ୟକ୍ରମ ସମ୍ପର୍କରେ କ'ଣ କହିବେ?
ଆଜି ବାଙ୍କି ରଜ ମହୋତ୍ସବ ତୃତୀୟ ବର୍ଷରେ ପଦାର୍ପଣ କରିଛି। ମୋର ଆଶା ବିଶ୍ୱାସ, ଏ ରଜ ମହୋତ୍ସବ ଆପଣମାନଙ୍କ ସହଯୋଗ, ଲୋକମାନଙ୍କ ସହଯୋଗରେ ଏ ଆଗାମୀ 2 ପାଦ ନିଶ୍ଚିନ୍ତ ଆଗକୁ ଯିବ, ମୋର ଆଶା ଓ ବିଶ୍ୱାସ।
ଜନସାଧାରଣଙ୍କୁ କ'ଣ ବାର୍ତ୍ତା ରହିବ ଆଜି ଦିନରେ?
ଆଜି ଦିନରେ ବର୍ଷା ତ ଆଜ୍ଞା ଚାଲିଥିଲା। ମୁଁ ଆମର ସେ ଯିଏ ଆଙ୍କରିଂ କରନ୍ତି ବେଣୁଧର କର, ତାଙ୍କୁ କହିଲି, ମାଆଙ୍କ ଏତିକି ମାଆଙ୍କ ଉପରେ ବିଶ୍ୱାସ ମୋର ଆଜି ଆସିଲା। ମୁଁ ତାଙ୍କୁ କହିଲି, ମାଆଙ୍କର ଗୋଟେ ଗୀତ ଆପଣ ବୋଲନ୍ତୁ, ଦେଖନ୍ତୁ ବର୍ଷା ଛାଡ଼ିବ। ମୋର ବିଶ୍ୱାସ ଆଜି ଆସିଲା, ଗୀତ ବୋଲିବା ପରେ ବର୍ଷା ଛାଡ଼ିଗଲା। ମୋର ଆଜି ମାଆଙ୍କ ଉପରେ, ମା ଚର୍ଚ୍ଚିକାଙ୍କ ଉପରେ ଅକାଳ ବିଶ୍ୱାସ।